ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆଜିର ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ first of India in male, ଆପଣଙ୍କ list of first in India male ଏବଂ ଫିମେଲ୍ ଉପରେ କ୍ଲାସ୍ କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ କରିଛି, ସେଇଟା ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ମଧ୍ୟ ସେ ଭିଡ଼ିଓକୁ ମୁଁ ଲିଙ୍କ୍ ଦେବି, ଆପଣମାନେ ଦେଖିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ କ୍ଲାସ୍ କରିଛି, ସେଇ ହିସାବରେ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ଭାରତର ପ୍ରଥମ ମହିଳା ଏବଂ ପ୍ରଥମ ପୁରୁଷ କିଏ କେଉଁ ପଦବୀରେ ରହିଥିଲେ, ତା ଉପରେ ମୁଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରୁଛି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅପଡ଼େଟ୍ ରୁହନ୍ତୁ। ଆଗକୁ ଏହିପରି ଡେଲି ଅପଡ଼େଟ୍ କ୍ଲାସ୍ ଆସିବ, ଯାହାକି ଆପଣଙ୍କର ଓଡିଶା ପୋଲିସ କନେଷ୍ଟବଳ ଏକ୍ଜାମିନେସନ୍ ଏବଂ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ଏବଂ CGL ଏବଂ ଆପଣଙ୍କର ରହିଲା ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା OPSC ତରଫରୁ ଆପଣଙ୍କର ଯେଉଁଟା ରହୁଛି, ଯେକୌଣସି ଏକ୍ଜାମ୍ ରହିଛି, ସମସ୍ତ ଏକ୍ଜାମ୍ ପାଇଁ ମୁଁ କ୍ଲାସ୍ କଣ୍ଟିନ୍ୟୁ ଆଗକୁ ଜାରି ରଖିବି। ଆଜି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ପ୍ରଥମ ବେଙ୍ଗଲର ଗଭର୍ଣ୍ଣର କିଏ ହୋଇଥିଲେ? ଲର୍ଡ଼ କ୍ଲାଇଭ୍ ଆପଣଙ୍କର ପ୍ରଥମ ବେଙ୍ଗଲର ଗଭର୍ଣ୍ଣର ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର first Governor General of Bengal, ଯିଏକି ୱାରେନ୍ ହେଷ୍ଟିଂ ହେଇଥିଲେ। ୱାରେନ୍ ହେଷ୍ଟିଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ ଆପଣଙ୍କର ବେଙ୍ଗଲର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିନ୍ତୁ ପ୍ରଥମ ଗଭର୍ଣ୍ଣର ବେଙ୍ଗଲର ଆପଣଙ୍କର ବେଙ୍ଗଲର ଲର୍ଡ଼ କ୍ଲାଇଭ୍ ହୋଇଥିଲେ। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ, First Governor General of India, Lord William Bentinck। ଏଇ ତିନି ଗୋଟି ପ୍ରଶ୍ନରେ ପିଲାମାନେ କନଫ୍ୟୁଜ୍ ରୁହନ୍ତି। ଆପଣମାନେ ମନେ ରଖନ୍ତୁ, First Governor General of India, Lord William Bentinck। First Governor Bengal, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଲର୍ଡ଼ କ୍ଲାଇଭ୍। ଏବଂ First Governor General of Bengal Warren Hastings ହୋଇଥିଲେ। ଏବଂ ଆପଣ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଦେଖନ୍ତୁ, ଆପଣଙ୍କର ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାରତର ହୋଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ହେଉଛି ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ, ପ୍ରଥମ ଭାଇସରୟ ଅଫ୍ ଇଣ୍ଡିଆ ଲର୍ଡ଼ କ୍ୟାନିଂ। ପ୍ରଥମ ଭାଇସରୟ ହୋଇଥିଲେ ଯିଏକି ଭାରତର ଲର୍ଡ଼ କ୍ୟାନିଂ। ତାପରେ First President of National Congress, ଜାତୀୟ କଂଗ୍ରେସର ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଥିଲେ? WC Banerjee, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ, ଯାହାକି ଫର୍ମେସନ୍ ହୋଇଥିଲା 1985 ମସିହାରେ। ଆପଣଙ୍କର INC formation ହୋଇଥିଲା ଏବଂ ଏ.ଓ. ହ୍ୟୁମ୍ଙ୍କ ଅଧ୍ୟକ୍ଷତାରେ ଏଇଟାକୁ ସଫଳ କରାଯାଇଥିଲା। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, First Muslim President of Indian National Congress, first Muslim President of Indian National Congress Badruddin Tyabji। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଇଥିଲେ INCର ବଦରୁଦ୍ଦିନ ତ୍ୟାବଜୀ। ତାପରେ First Governor General of independent India, ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଯିଏ ହେଇଥିଲେ ଲର୍ଡ଼ ଲୁଇସ୍ ମାଉଣ୍ଟବେଟେନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପରେ, ସ୍ୱାଧୀନତା ପରେ, 1947 ପରେ ଶେଷ ଏବଂ ପ୍ରଥମ ଯିଏ ହେଇଥିଲେ ଲର୍ଡ଼ ମାଉଣ୍ଟବେଟେନ୍, ଯିଏକି ମାଉଣ୍ଟବେଟେନ୍ ପ୍ଲାନ୍ରେ ଆପଣଙ୍କର ଇଣ୍ଡିଆ ଏବଂ ପାକିସ୍ତାନ ଡିଭାଇଡ଼ କରାଯାଇଥିଲା। ମାଉଣ୍ଟବେଟେନ୍ ଯିଏକି ଶେଷ ଏବଂ ପ୍ରଥମ ସ୍ୱାଧୀନତା ପରେ ହୋଇଥିଲେ ଭାରତର ଗଭର୍ଣ୍ଣର। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian Governor General of independent India, ପ୍ରଥମ ଭାରତୀୟ ଯିଏକି ସି ରାଜଗୋପାଳଚାରୀ ହୋଇଥିଲେ, ଯିଏକି ସେ ମାଉଣ୍ଟବେଟନଙ୍କ ପରେ ସେ ପ୍ରଥମ ଭାରତୀୟ ହୋଇଥିଲେ। First Indian to pass ICS, Indian Civil Service Examination, Satyendranath Tagore, ଯିଏକି civil service examination first clear କରିଥିଲେ, ଯିଏକି ଫାଷ୍ଟ ICS officer ହୋଇଥିଲେ ବା ଏକ୍ଜାମ୍ ପାସ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର First Indian Governor General of independent India ଗଲା। ତାପରେ ଆପଣଙ୍କର ଫାଷ୍ଟ ସିଭିଲ୍ ସର୍ଭିସ୍ କିଏ ହେଇଥିଲେ ଗଲା। First Indian cosmonaut to go into space, ପ୍ରଥମ ମହାକାଶଚାରୀ କିଏ? ଯିଏକି ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା, ଯିଏକି ପ୍ରଥମ ମହାକାଶଚାରୀ। ଆପଣମାନେ ପିଲାଦିନ ପଢ଼ି ଆସିଥିବେ, ପ୍ରଥମ ମହାକାଶକୁ କିଏ ଯାଇଥିଲେ? ରାକେଶ ଶର୍ମା ଯାଇଥିଲେ। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ? ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖାଉଛି କ'ଣ ରହିଛି ଆପଣଙ୍କୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର First Commander in Chief of free India, first Commander of Chief ହେଇଥିଲେ କିଏ? ଜେନେରାଲ K.M. Cariappa. ତାପରେ ଫାଷ୍ଟ ଇଣ୍ଡିଆନ୍ ନୋବେଲ ଲେକ୍ଚର, ଯିଏକି ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ଲେଖିବା ନିମନ୍ତେ ପ୍ରଥମ ନୋବେଲ ପୁରସ୍କାର ଭାରତର ଏବଂ ଏସିଆ ମହାଦେଶର ମଧ୍ୟ ପ୍ରଥମ ସେ ପାଇଥିଲେ। ତାପରେ First Indian Judge of International Court of Justice, ଯିଏକି ଡକ୍ଟର ନଗେନ୍ଦ୍ରନାଥ ସିଂ, ଯିଏକି ଆପଣଙ୍କର ସେ ପ୍ରଥମ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଯେ ଜଷ୍ଟିସ୍ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର First Indian to get Bharat Ratna Award, କିଏ ପ୍ରଥମ ପାଇଥିଲେ ଭାରତ ରତ୍ନ ଆୱାର୍ଡ଼? ଦେଖନ୍ତୁ, ତିନି ଜଣ ପାଇଥିଲେ, ସି ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ CV Raman ପ୍ରଥମେ।
ସେମାନେ ପାଇଥିଲେ ଆପଣଙ୍କର ଭାରତ ରତ୍ନ। ତାପରେ first Field Marshal of India, Field Marshal General, ଯିଏକି SFH ହେବ, ଏଇଟା ଏଚ୍ ମାନେକ୍ସା, ଯିଏକି ପ୍ରଥମ ଫିଲ୍ଡ ମାର୍ଶାଲ ହୋଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଆସିଲା, first Indian to swim across the English Channel, Mihir Sen. Note କରନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ପରୀକ୍ଷାରେ ଆସେ। First Indian to get Jnanpith Award, Jnanpith Award କିଏ ପାଇଥିଲେ? ଜି ଶଙ୍କର କୁରୁପ, ପ୍ରଥମ ଭାରତୀୟ ସେ ପାଇଥିଲେ। First Muslim President of India, Doctor Zakir Hussain. ପ୍ରଥମ ମୁସଲିମ ଭାରତ ରାଷ୍ଟ୍ରପତି ଯିଏ ହୋଇଥିଲେ doctor Zakir Hussain. First Speaker of Lok Sabha, ପ୍ରଥମ ଲୋକସଭାର ସ୍ପିକର କିଏ ହେଇଥିଲେ? ଜି ଭି ମାଲଭାଙ୍କର ବା ଗଣେଶ ବାସୁଦେବ ମାଲଭାଙ୍କର। ତାପରେ ପରବର୍ତ୍ତୀ ପ୍ରଶ୍ନ, First President of independent India, ପ୍ରଥମ ପ୍ରେସିଡେଣ୍ଟ ଯିଏ ଇଣ୍ଡିପେଣ୍ଡେଣ୍ଟ ପରେ ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ଭାରତର ରାଷ୍ଟ୍ରପତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପରେ ହେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Vice President of independent India, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସେ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ଏବଂ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସେ ଦ୍ୱିତୀୟ ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ। ନୋଟ୍ କରନ୍ତୁ, ଜାଣିପାରିବେ। ତାପରେ First Prime Minister of independent India, ପ୍ରଥମ ଭାରତର ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ହେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ First Home Minister of independent India, ପ୍ରଥମ ଭାରତୀୟ ଗୃହମନ୍ତ୍ରୀ ଯିଏକି ସ୍ୱାଧୀନତା ପରେ ହୋଇଥିଲେ ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସିଏ ହୋଇଥିଲେ ପ୍ରଥମ ସ୍ୱାଧୀନତା ପରେ ଗୃହମନ୍ତ୍ରୀ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First Education Minister of independent India, ସ୍ୱାଧୀନତା ପରେ ପ୍ରଥମ ଆପଣଙ୍କର ଶିକ୍ଷାମନ୍ତ୍ରୀ ଯିଏ ହେଇଥିଲେ ମୌଲାନା ଅବୁଲ କଲାମ ଆଜାଦ। ତାପରେ First Chief of Air Staff, ପ୍ରଥମ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଯିଏ ହୋଇଥିଲେ ଏୟାର ମାର୍ଶାଲ ଥମାସ ଏଲମିଷ୍ଟ ହେଇଥିଲେ। ତାପରେ ପରବର୍ତ୍ତୀ, First Indian Air Chief ଯିଏ ହେଇଥିଲେ ଏସ୍ ମୁଖାର୍ଜୀ। ଏସ୍ ମୁଖାର୍ଜୀ ହେଇଥିଲେ ଆପଣଙ୍କ ପ୍ରଥମ Air Chief. First Chief of Army General, Army Staff General M Rajendra Singh ହେଇଥିଲେ। First Chief of Naval Staff of India, Vice Admiral R D Katari ହେଇଥିଲେ ପ୍ରଥମ ଆର୍ମି, ସରି, ପ୍ରଥମ ନାଭାଲ ଚିଫ୍ ହେଇଥିଲେ। First person to get Paramvir Chakra କିଏ ପାଇଥିଲେ? ମେଜର ସୋମନାଥ ଶର୍ମା, ଯିଏକି ପରମବୀର ଚକ୍ର ପାଇଥିଲେ। ଆମର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯେଉଁଟା ରହିଛି, ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପରମବୀର ଚକ୍ର। ତାପରେ ଆପଣଙ୍କର ଯେଉଁଟା ସିଭିଲ୍ ଆୱାର୍ଡ଼ ଯେଉଁଟା ରହିଛି, ସେଇଟା ଭାରତ ରତ୍ନ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian scientist to get Nobel Prize, C V Raman ପାଇଥିଲେ, ଯିଏକି ପ୍ରଥମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ପାଇଥିଲେ ଆପଣଙ୍କର ନୋବେଲ ପ୍ରାଇଜ୍। କିନ୍ତୁ ପ୍ରଥମ ଯିଏ ପାଇଥିଲେ ଆପଣଙ୍କ ଭାରତରୁ, ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତାପରେ First Chinese pilgrim to visit India, Fa Hien, ଯିଏକି ପ୍ରଥମ ଚାଇନିଜ୍ ଭାରତକୁ ଆସିଥିଲେ। ତାପରେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, First minister to resign from Indian Union Cabinet କିଏ? ଶ୍ୟାମ ପ୍ରସାଦ ମୁଖାର୍ଜୀ। ଏବଂ First Indian to win Magsaysay Award, ଯେଉଁଟାକି ରମନ ମାଗସେସେ ଆୱାର୍ଡ଼, ଯେଉଁଟାକି ଫିଲିପାଇନ୍ସ ଦିଏ, ସେଇଟା ହେଉଛି ଆପଣଙ୍କର ଆଚାର୍ଯ୍ୟ ବିନୋବା ଭାବେ ପ୍ରଥମେ ପାଇଥିଲେ। ତାପରେ First British to visit India, ପ୍ରଥମ ବ୍ରିଟିଶ କିଏ ଇଣ୍ଡିଆକୁ ଆସିଥିଲେ? ଜନ୍ ମିଡହଲ, ଯିଏକି ପ୍ରଥମ ଭାରତକୁ ଆସିଥିଲେ। ଫାର୍ଷ୍ଟ ଚିଫ୍ ଇଲେକ୍ସନ୍ କମିଶନର ଯିଏକି ସୁକୁମାର ସେନ ଏବଂ First Chief Justice of India Hiralal J Kania ହେଇଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ମନେ ରଖନ୍ତୁ, ହୀରାଲାଲ ଜେ କଣିଆ ଯିଏକି ପ୍ରଥମ ଭାରତର ମୁଖ୍ୟ ବିଚାରପତି, ଯିଏକି ରାଷ୍ଟ୍ରପତିଙ୍କ କାର୍ଯ୍ୟ ତୁଲାଇଥିଲେ, ସେ ହିଁ ପ୍ରଥମ ଏବଂ ଶେଷ ଯିଏକି ରାଷ୍ଟ୍ରପତିଙ୍କ ଦେହାନ୍ତ ପରେ ଏବଂ ଉପରାଷ୍ଟ୍ରପତିଙ୍କ ଦେହାନ୍ତ ପରେ 6 ମାସ ରୁହନ୍ତି ଯିଏକି ସୁପ୍ରିମକୋର୍ଟ ଜଜ୍, ଯିଏକି ସେ କାର୍ଯ୍ୟ ତୁଲାଇଥାନ୍ତି। ତାପରେ ଆପଣଙ୍କ ଇଲେକ୍ସନ୍ ହେଲା ପରେ ପୁନର୍ବାର ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ତାପରେ ଆପଣ ଆସନ୍ତୁ ଏବେ list of first in India female, ପ୍ରଥମ ମହିଳା ଭାରତର କିଏ କେଉଁ ପଦବୀରେ ଥିଲେ। First women President of India Pratibha Devi Singh Patil, ଯିଏକି ପ୍ରଥମ ମହିଳା ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ। ବର୍ତ୍ତମାନ ଆପଣଙ୍କର ଓଡ଼ିଶାର ଯେ ଆମ ଓଡ଼ିଶାର, ଆମ ରାଜ୍ୟରେ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଆସିଲା, First woman Prime Minister of India Indira Gandhi, ଯିଏକି ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First woman Governor General of Indian state Sarojini Naidu, ଯିଏକି ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ ଇଣ୍ଡିଆନ୍ ଷ୍ଟେଟ୍, ଯିଏକି ଉତ୍ତରପ୍ରଦେଶର ସେ ଗଭର୍ଣ୍ଣର ହୋଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖୁଛି କ'ଣ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First woman ruler of Delhi throne, ଆପଣ ଦିଲ୍ଲୀକୁ କିଏ ରୁଲ୍ କରିଥିଲେ? ରେଜିଆ ସୁଲତାନ, ଯିଏକି ପ୍ରଥମ ଏବଂ ଶେଷ ମହିଳା ଶାସନ କରିଥିଲେ ଯିଏକି ଭାରତର ଯେକୌଣସି ରାଜ୍ୟ କିମ୍ବା ଷ୍ଟେଟ୍ର। First woman IPS officer Kiran Bedi ପ୍ରଥମ ଓମେନ୍ IPS officer ହୋଇଥିଲେ।
First women chief minister of state Sucheta Kripalani, ଯିଏକି ଉତ୍ତରପ୍ରଦେଶର ମଧ୍ୟ ହୋଇଥିଲେ। First women union minister ରାଜକୁମାର ଅମୃତ କାଉର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାର ବାର ପରୀକ୍ଷାରେ ଆପଣଙ୍କର ଆସିଛି। SI police examination ମଧ୍ୟ ଏ କୋଶ୍ଚିନ୍ ଆସିଛି, ଆପଣମାନେ ନୋଟ୍ କରନ୍ତୁ। ତାପରେ ଆପଣଙ୍କର କ'ଣ ଆସୁଛି ଦେଖାଉଛି ମୁଁ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, first women president of Indian National Congress, ଯିଏକି ଆନି ବେସାନ୍ତ ପ୍ରଥମ ମହିଳା ଆଇଏନ୍ସିର ପ୍ରେସିଡେଣ୍ଟ ହୋଇଥିଲେ। First women judge of Supreme Court Meera Sahiba Fatima Bebi, ଯିଏକି ପ୍ରଥମ ସୁପ୍ରିମକୋର୍ଟର ଜଜ୍ ହୋଇଥିଲେ ମହିଳା। First women to get Ashoka Chakra Neerja Mishra, ଯିଏକି ହେଇଥିଲେ ପ୍ରଥମ ଓମେନ୍ ଅଶୋକ ଚକ୍ର ପାଇଥିଲେ। ତାପରେ first Indian women ambassador at Indian United Nation ଆପଣଙ୍କର ଯେଉଁଟାକି ବିଜୟଲକ୍ଷ୍ମୀ ପଣ୍ଡିତ। ଆପଣଙ୍କର ୟୁଏନ୍ଏ ଯେଉଁଟାକି ତାର ହେଡ଼କ୍ୱାର୍ଟର ଜେନିଭାରେ ରହିଛି। ୟୁଏନ୍ଏ ହେଉଛି ଏକ ଯେଉଁଟାକି ଆପଣଙ୍କର 193 ଦେଶମାନଙ୍କୁ ନେଇ ୟୁନାଇଟେଡ଼ ନେସନ୍ ଅର୍ଗାନାଇଜେସନ୍ ଯେଉଁଟାକି ଗଠନ କରାଯାଇଥିଲା, ଯେଉଁଟାକି 1945 ମସିହାରେ ହେଇଥିଲା, ଆପଣଙ୍କର ନୋଟ୍ କରନ୍ତୁ। ଏବଂ ଏଇଟାର ଫାଉଣ୍ଡେସନ୍ ଆପଣଙ୍କର ଅକ୍ଟୋବର 24ରେ ଏଟାକୁ ଏହାର ଫାଉଣ୍ଡେସନ୍ ଡେକୁ ସେଲିବ୍ରେଟ୍ କରାଯାଏ। ମିଳିତ ଜାତିସଂଘ, ଏଥିରେ ଆପଣଙ୍କର ପାଞ୍ଚ ଗୋଟି ପରମାନେଣ୍ଟ କଣ୍ଟ୍ରି ଅଛି। ଭାରତ ଏଥର ଏହାର ପରମାନେଣ୍ଟ କଣ୍ଟ୍ରି ନାହିଁ, କିନ୍ତୁ ସାର ମେମ୍ବର ରହିଛି। ଯେଉଁ ପାଞ୍ଚ ଗୋଟି ଦେଶ ରହିଛି, ସେଇଟା ହେଉଛି ଆପଣଙ୍କର ଆମେରିକା, ଇଂଲଣ୍ଡ, ଆପଣଙ୍କର ତାପରେ ଆସିଲା ଆପଣଙ୍କର ଜର୍ମାନୀ, ତାପରେ ଆପଣଙ୍କର ଫ୍ରାନ୍ସ ଏବଂ ରୁଷିଆ। ଏଇ ଯେଉଁ ରହିଲେ ପାଞ୍ଚଟି ଦେଶ ଆପଣଙ୍କର ପରମାନେଣ୍ଟ କଣ୍ଟ୍ରି ରହିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖୁଛି ଦେଖନ୍ତୁ ଆପଣଙ୍କର ରହିଲା। ତାପରେ ଆପଣଙ୍କର ଆସିଲା first Indian women to swim across English Channel, Arati Shah Gupta, ଯିଏକି ପ୍ରଥମ ମହିଳା ଇଂଲିଶ ଚ୍ୟାନେଲକୁ ଆକ୍ରସ୍ ସୁଇମ୍ କରିଥିଲେ। ତାପରେ first women Indian to get Nobel Prize, Mother Teresa, ଯିଏକି ସେ ପାଇଥିଲେ ପ୍ରଥମ ମହିଳା ନୋବେଲ ପ୍ରାଇଜ୍। ତାପରେ first Indian women to climb Mount Everest, Bachendri Pal ପ୍ରଥମ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ତାପରେ first Indian women to became Miss World, Rita Faria, ଯିଏକି ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, first Indian women to became Miss Universe, Sushmita Sen, ଯିଏକି ପ୍ରଥମ ମିସ୍ ୟୁନିଭର୍ସ ହୋଇଥିଲେ ଭାରତୀୟ। ତାପରେ first Indian women to climb Mount Everest twice, ଦୁଇଥର ଯାଇଥିଲେ ସନ୍ତୋଷ ଯାଦବ। ତାପରେ first Indian women to get Bharat Ratna କିଏ ପାଇଥିଲେ? ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ଓମେନ୍ ଯିଏକି ଭାରତ ରତ୍ନ ପାଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ମୁଁ ଦେଖାଉଛି, first Indian to women win WTA World Table, ଯେଉଁଟାକି ଟେବୁଲ୍ ଟେନିସ୍ ଯେଉଁଟା ଜିତିଥିଲେ, ଟାଇଟଲ୍ ଜିତିଥିଲେ ଆପଣଙ୍କର ସାନିଆ ମିର୍ଜା। ତାପରେ first Indian women airline pilot ଆପଣଙ୍କର ଦୁର୍ଗା ବାନାର୍ଜୀ। First women president of INC, Sarojini Naidu. First women to win Booker Prize ଆପଣଙ୍କର ଅରୁନ୍ଧତୀ ରୟ। First women to go to into space ଆପଣଙ୍କର କଳ୍ପନା ଚାୱଲା। First women to get Jnanpith Award କିଏ ପାଇଥିଲେ? ଆଶାପୂର୍ଣ୍ଣା ଦେବୀ। First women musician to get Bharat Ratna, M S Subbulakshmi. First women chief justice of High Court, Leela Seth. ତାପରେ first women pilot in Indian Air Force, Harita Kumar Dayal. ତାପରେ first women Indian women to win Olympic medal, Karnam Malleswari, ଯିଏକି ୱେଟ୍ ଲିଫ୍ଟିଂରେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଫାଷ୍ଟ ଓମେନ୍ ଲେଫ୍ଟନାଣ୍ଟ ଜେନେରାଲ ଆପଣଙ୍କର ପୁନିତ ଆରୋରା। ଆଜି ଯେତିକି କୋଶ୍ଚିନ୍ ମୁଁ ଡିସ୍କସନ୍ କଲି ଆପଣଙ୍କର ଫାଷ୍ଟ ଇନ୍ ମେଲ୍ ଏବଂ ଫିମେଲ୍ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଛି, 50 ଗୋଟି କୋଶ୍ଚିନ୍ ଉର୍ଦ୍ଧ୍ୱ ହେବ ଏଇଟା ଆପଣମାନଙ୍କୁ। ଏଥିରେ ଡିସ୍କସନ୍ ପାଖାପାଖି 50 କୋଶ୍ଚିନ୍ ହେବ, ଆପଣମାନେ ନୋଟ୍ କରନ୍ତୁ। ପରୀକ୍ଷାରେ ଆପଣଙ୍କର କମ୍ପଲସରି ୟା ଉପରେ କୋଶ୍ଚିନ୍ ଆସିବ। ଏହିପରି ଭାବରେ ଡେଲି ମୁଁ କଣ୍ଟିନ୍ୟୁ କ୍ଲାସ୍ କରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅପଡ଼େଟ୍ ରୁହନ୍ତୁ। ଡେଲି କ୍ଲାସ୍ ମୁଁ ଆପଣମାନଙ୍କୁ ଦେବି ଏବଂ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଜଏନ୍ କରି ଦେଖିନେବେ। ତାପରେ ଆପଣଙ୍କର ଆଗକୁ ଟପିକ୍ ୱାଇଜ୍ ଏମିତି continue daily daily question, Odia grammar, English grammar, ତାପରେ ଆପଣଙ୍କର ଷ୍ଟାଟିକ୍ ଜିକେ ଏବଂ ଆପଣଙ୍କର ଯେଉଁ ପ୍ରିପୋଜିସନ୍ ଠାରୁ ଆରମ୍ଭ କରି ସମସ୍ତ ଟପିକ୍ କଣ୍ଟିନ୍ୟୁ ଚାଲିବ। ଆପଣମାନେ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କେଉଁ ଟପିକ୍ ଉପରେ କଲେ ଠିକ୍ ହେବ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଭିଡ଼ିଓଟିକୁ ଆପଣମାନଙ୍କ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ସେୟାର କଣ୍ଟିନ୍ୟୁ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ।